ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ ହତ୍ୟା ଘଟଣା, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବିଦ୍ୟୁତ କାଟ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଅଣ୍ଟା ଭିଡ଼ିଛି ବିଜେପି। କେନ୍ଦ୍ରର ସଫଳତା ଏବଂ ରାଜ୍ୟର ବିଫଳତା ପ୍ରସଙ୍ଗରେ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ବିଜେପି ସ୍ଥିର କରିଛି। ବିଜେଡି ମୁକ୍ତ ଓଡ଼ିଶା ଗଠନ ନେଇ ବିଜେପିର ଆହ୍ୱାନ ଉପରେ ପ୍ରତିକ୍ରିୟା ରଖି ଦଳର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ସାରା ଦେଶର ଲୋକେ ଚିନ୍ତା କଲେଣି କେମିତି ବିଜେପି ମୁକ୍ତ ଭାରତ ଗଠନ କରିବେ। କର୍ଣ୍ଣାଟକ ପ୍ରଭାବ ଦେଶର ଅନ୍ୟ ରାଜ୍ୟରେ ବି ଆଗକୁ ପଡ଼ିପାରେ। 9 ବର୍ଷ ମଧ୍ୟରେ କୌଣସି ବି ଭଲ କାମ କରିନାହାନ୍ତି, କେବଳ ମିଛ କଥା କହିଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା କଥା କହିବା ପୂର୍ବରୁ ସେମାନେ ଗୁଜରାଟ, ୟୁପି ଆଉ ଦିଲ୍ଲୀ କଥା ଦେଖନ୍ତୁ ବୋଲି ପ୍ରମିଳା ପରାମର୍ଶ ଦେଇଛନ୍ତି।
ଆମେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଆଗରେ ଘରେ ଘରେ ପହଞ୍ଚିବୁ, ଓଡ଼ିଶାର କୋଟିଏ ପରିବାର ପାଖରେ ପହଞ୍ଚିବୁ ଏବଂ କେନ୍ଦ୍ର ସରକାରଙ୍କର ବିସ୍ତୃତ ଯୋଜନା ଆଉ ରାଜ୍ୟ ସରକାରଙ୍କ ଅପାରଗତା, ଏଇ ଦୁଇଟି ଯାକ କଥା ଲୋକଙ୍କ ପାଖରେ ରଖିବୁ। ଇଏ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ମୁକ୍ତ ସରକାର ଓଡ଼ିଶାରେ ଗଠନ ହେଉ, ୟା ଦିଗରେ ଆମେ କାମ କରିବୁ। ଏବଂ ଓଡ଼ିଶାରେ ଆଜି ଯେଉଁ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଓଡ଼ିଶାରେ ବିଜେଡି ମୁକ୍ତ ସରକାରର ସ୍ଥାପନା କରାଯାଉ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଗକୁ ଯିବ।
ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଦରଦାମ ବୃଦ୍ଧି ଯୋଗୁଁ। ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଭାରତବର୍ଷର ଲୋକ ଚିନ୍ତା କଲେଣି କେବଳ ବିଜେପି ମୁକ୍ତ ଶାସନ କରି ରଖିବେ, ବିଜେପି ମୁକ୍ତ ଭାରତବର୍ଷ ତିଆରି କରିବେ। ଯାହାଦ୍ୱାରା ଆପଣ ଦେଖିଲେ କର୍ଣ୍ଣାଟକର ପ୍ରଭାବ ଦେଖିଲେ। ଆଚ୍ଛା ଦିନ ଆସିବ ବୋଲି କହିଥିଲେ, କି ଆଚ୍ଛା ଦିନ ଆସିଲା? ଆଚ୍ଛା ଦିନ ଆସିଲା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା। ଯିଏ ଗ୍ୟାସ୍ ନେଇଛି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ ଗ୍ୟାସ୍ ନେଇଥିଲେ ଉଜ୍ଜଳାରେ ସେମାନେ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ GST ଦେଇକି ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି ସବୁଦିନ, ସିଏ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ। ଆଉ ସିଏ କ'ଣ ବିଜେଡି ମୁକ୍ତ କରିବେ?